14ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 15ରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ଆଜି ପୁରୀ ଯାଇ ଦଳାଚକଟା ଘଟଣାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସର୍କିଟ ହାଉସରେ ମୁଖ୍ୟ ପ୍ରଶାସକ, ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ବାହୁଡ଼ା ସୁନାବେଶ ଶୃଙ୍ଖଳିତ କରିବା ନେଇ ହେବ ଚର୍ଚ୍ଚା। ସେବାୟତଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା। କଳା ବ୍ୟାଚ୍ ପିନ୍ଧି ଅଫିସରେ କର୍ମଚାରୀଙ୍କ ପ୍ରତିବାଦ। ଭୁବନେଶ୍ୱରରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। ବିଏମସି ଅଫିସ ଜଗିଛନ୍ତି ବନ୍ଧୁକଧାରୀ ସୁରକ୍ଷାକର୍ମୀ। ଉତ୍ତର ଓଡ଼ିଶାରେ ବନ୍ୟା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ବାଲିଆପାଳର 6 ପଞ୍ଚାୟତ ସହ ବସ୍ତାର ଅନେକ ଗାଁ ପ୍ରଭାବିତ। ଭୋଗରାଇର 18ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ। ଭଦ୍ରକରେ ଫୁଲୁଛି ବୈତରଣୀ। ଉଛୁଳୁଛି ଗଜପତି ଗଦାପୁର ନଦୀ। ମୁଣ୍ଡରେ ବହି ବସ୍ତାନି ରଖି ଭରା ନଈ ପାର ହୋଇ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ। 11 ଖଣ୍ଡ ଗାଁ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ, ହଇରାଣ ହେଉଛନ୍ତି ସାଧାରଣ ଲୋକେ। ତାମିଲନାଡୁ ଶିବକାଶୀରେ ବାଣ ଗୋଦାମରେ ବିସ୍ଫୋରଣ, 6 ମୃତ, 10ରୁ ଅଧିକ ଗୁରୁତର। ସେପଟେ ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ଛୁଇଁଲା 34, 30ରୁ ଅଧିକ ଗୁରୁତର। ହେରା ପଞ୍ଚମୀ ଘୋଷଯାତ୍ରାର ପଞ୍ଚମ ଦିବସ। ପଟୁଆରରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଯିବେ ମହାଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଏହାପରେ ହେବ ଜଗନ୍ନାଥଙ୍କ ବାହୁଡ଼ା ପ୍ରସ୍ତୁତି।